ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଚୁଡ଼ା ଆଳୁରେ ତିଆରି ହେଲ୍ଦି ଜଳଖିଆଟିକୁ ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ ଏମିତି ଜଳଖିଆଟିକୁ ବନେଇକି ଖାଇବା ପାଇଁ। ବାହାରୁ ତ ଏକଦମ କ୍ରିସ୍ପି ହେଇଛି ଆଉ ଭିତରେ ଚଟପଟା ପୁରଟି ଦିଆ ହେଇଥିବାରୁ ଏଇ ଜଳଖିଆଟିକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଚୁଡ଼ା ଆଉ ଆଳୁରେ ତିଆରି ଜଳଖିଆଟିକୁ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ଏଠି ମୁଁ 2ଟି ଆଳୁ ନେଇଯାଇଛି। ତ ଆଳୁକୁ ଏମିତି ଗ୍ରେଟରରେ କୋରିଦେବି। ଆଳୁଟି କଳା ପଡ଼ି ନଯିବା ପାଇଁ ଆକୁ ମୁଁ ପାଣିରେ ରଖିଦେଇଛି। ତ ଆକୁ ଏମିତି କୋରି ଦେଉଛି। ଏଠି ମୁଁ 2ଟି ବଡ଼ ସାଇଜ୍ର ଆଳୁ ନେଇଯାଇଛି ଆଉ ଆକୁ ଏମିତି ପାଣିରେ ହିଁ କୋରି ଦେଉଛି। ଆଉ 2ରୁ 3 ଥର ଆକୁ ଏମିତି ବଢ଼ିଆ ଭାବରେ ଧୋଇଦେବି, ଯାହାଦ୍ୱାରା ଏହାର ମଇଳା ପାଣି ଗୁଡ଼ିକ ବାହାରିଯିବ। ଏଥିରେ ଦେବା ପାଇଁ ମୁଁ କିଛି ମସଲା ନେଇଯାଇଛି। ଏପଟେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଛେଚି ଦେଇଛି। ତ ଆକୁ ଏମିତି ଭଲ ଭାବରେ ଛେଚି କରି ଗୋଟେ ସାଇଡ଼କୁ ରଖିଦେଇଛି। ତ ୟା ପାଇଁ ମୁଁ ପୁରଟି ତିଆରି କରିବି। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। ତ ଏଥିରେ ଏମିତି ତେଲ ଦେଇଦେଇଛି। ତ ରିଫାଇନ୍ ତେଲ ମୁଁ ଏଠି ଦେଇଛି। ଅଧା ଚାମଚ ଜିରା ଫୁଟେଇ ଦେଇଛି। ତାପରେ ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ତ ଆକୁ ଟିକେ ବାସ୍ନା ଯିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେଉଛି। ତାପରେ ପିଆଜ ଏଠି ମୁଁ ଗୋଟେ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ମଟର ଚଣା ଅଳ୍ପ ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଫାଳେ ଗାଜରକୁ ଏମିତି କୋରିକି ରଖିଥିଲି, ଦେଇଦେଉଛି। ଆପଣ ଚାହିଁଲେ ଗାଜରକୁ ସ୍କିପ୍ କରିପାରନ୍ତି, ଖାଲି ଆଳୁରେ ମଧ୍ୟ ଏଇ ଜଳଖିଆଟିକୁ ବନେଇ ପାରନ୍ତି। ତ ମୁଁ ଗାଜର ମଧ୍ୟ ଦେଇଦେଇଛି, ଆଳୁ ଦେଇଛି ଆଉ ଅଳ୍ପ କିଛି ମଟର ଚଣା ମଧ୍ୟ ଏଥିରେ ଦେଇଦେଇଛି। ତ ସବୁକୁ ଏମିତି ଚଲେଇ ଦେଉଛି। ତାପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ଦେଇଦେଇଛି, ଅଧା ଚାମଚରୁ କମ୍ ଜିରା ଗୁଣ୍ଡ ଦେଇଦେଇଛି, ଅଧା ଚାମଚରୁ କମ୍ ଧନିଆ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ତ ଏଠି ମସଲାଟି ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ପାଣି ଦେଇକି ଆକୁ ଏମିତି ଗୋଳେଇ ଦେବି ଆଉ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ଏମିତି ପାଣି ଦେବା ଦ୍ୱାରା ଏସବୁ ଗୁଡ଼ିକ ଶୀଘ୍ର ସିଝିଯିବ ଆଉ ତଳୁ ମଧ୍ୟ ଲାଗିବ ନାହିଁ। ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ଗୋଟେ ଟମାଟରକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଟମାଟରକୁ ମଧ୍ୟ ୟା ସହିତ ଏମିତି ଗୋଳେଇ ଦେଉଛି। ତ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଆକୁ ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପାଣି ମରିବା ଯାଏ ଫ୍ରାଏ କରିଦେଉଛି। ତ ଏଠି ପାଣି ମଧ୍ୟ ମରିଗଲାଣି ଆଉ ମସଲା ଗୁଡ଼ିକ ମଧ୍ୟ ସିଝିଗଲାଣି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଏମିତି ଫ୍ରାଏ କରିଦେଇଛି। ତାପରେ ଆକୁ ଏମିତି ଥାଳିରେ କାଢ଼ି ଦେଉଛି ଆଉ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ତାପରେ ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ 2 ଗିନା ଏମିତି ଚୁଡ଼ା ନେଇଯାଉଛି। ଆପଣ ଯେକୌଣସି ଚୁଡ଼ା ନେଇପାରିବେ, ମୋଟା ଚୁଡ଼ା, ପତଳା ଚୁଡ଼ା, ଯେକୌଣସି ଚୁଡ଼ା ନେଇକି ଏ ଜଳଖିଆଟିକୁ ତିଆରି କରିପାରିବେ। ତ ଏଥିରେ ପାଣି ଦେଇଦେଉଛି ଆଉ ଚକଟି ଚକଟି କରି ଆକୁ 2ରୁ 3 ଥର ଧୋଇ ଦେଉଛି, ଯାହାଦ୍ୱାରା ଚୁଡ଼ାର ଯେଉଁ ମଇଳା ଅଂଶ ଗୁଡ଼ିକ ଥିବ ସେସବୁ ଗୁଡ଼ିକ ବାହାରିଯିବ। ତ ଏଠି ମଇଳା ପାଣି ଗୁଡ଼ିକ ବାହାର କରିଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ଆକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ବତୁରିବା ପାଇଁ ଛାଡ଼ି ଦେଇଛି। ତ ଏଠି ଚୁଡ଼ା ବତୁରିବାରୁ 10ରୁ 15 ମିନିଟ୍ ହେଇଯାଇଛି ଆଉ ଆକୁ ହାତରେ ବଢ଼ିଆ ଭାବରେ ଚକଟି ଦେଉଛି। ଅଳ୍ପ ପାଣି ଦେଇଥିଲି, ଚୁଡ଼ା ମଧ୍ୟ ଟାଣି ନେଇଛି ଆଉ ଫୁଲି ମଧ୍ୟ ଯାଇଛି। ତ ଏଥିରେ ଅଳ୍ପ ଲୁଣ ଦେଇଦେଉଛି ଆଉ ଗୋଟେ ଚାମଚ ଏଥିରେ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଇଏ ଟିକେ ବାଲାନ୍ସ ହେଇକି ରହିବ, ମିଠା ଲାଗିବ ନାହିଁ, ଟିକେ ବାଲାନ୍ସ ହେଇକି ଇଏ ରହିବ। ତ ସବୁ କେମିତି ହାତରେ ବଢ଼ିଆ ଭାବରେ ଚକଟି ଦେଉଛି, ଅଟା ଚକଟିଲା ପରିକା। ତ ଏଠି ଚୁଡ଼ାଟି ବଢ଼ିଆ ଭାବରେ ଚକଟା ହେଇଯାଇଛି। ତାପରେ ଏଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଏମିତି ଦେଇଦେଇଛି। ଆପଣ ଏଠି ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରନ୍ତି। ଆଉ ଭୃସଙ୍ଗ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ମଧ୍ୟ ଦେଇଦେଇଛି। ସବୁକୁ ଏମିତି ହାତରେ ଗୋଳେଇ ଦେଉଛି ଆଉ ଗୋଟେ ଚାମଚ ଏଥିରେ ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ଏ ସବୁ ସାଇଡ଼୍ରେ ଏମିତି ଲାଗିବ ନାହିଁ, ବଢ଼ିଆ ଭାବରେ ଇଏ ବାହାରିଯିବ। ଆଉ ତେଲ ହାତ ହେଇକି ଏମିତି ଡୋକୁ କରିଦେଉଛି। ତ ଏଇ ଜଳଖିଆଟିକୁ ମୁଁ ଯେତିକି ବଡ଼ ସାଇଜ୍ର କରିବି, ତ ସେଇ ଅନୁସାରେ ଏମିତି ଡୋକୁ କରିକି ପ୍ରଥମେ ରଖିଦେଇଛି। ତ ଚୁଡ଼ାକୁ ଏମିତି ବଲ୍ ଆକାରରେ କରିକି ରଖିଦେଇଛି। ଏପଟେ ଷ୍ଟଫିଂ ଯେଉଁ ବନେଇଥିଲି ସେସବୁ ଗୁଡ଼ିକ ଥଣ୍ଡା ହେଇଗଲାଣି ଆଉ ହାତରେ ଆକୁ ଟିକେ ଟିକେ କରିକି ଏମିତି ଗୋଲ କରିଦେଉଛି। ତ ଏ ବେଶୀ ତ ବାଇଣ୍ଡିଂ ହେବ ନାହିଁ, ଅଳ୍ପ ଟିକେ ବାଇଣ୍ଡିଂ ହେବ। ତ ଆକୁ ଏମିତି ସୁବିଧା ହେବା ପାଇଁ ମୁଁ ଅଳ୍ପ ଏମିତି ଗୋଲ ଗୋଲ କରିକି ରଖିଦେଇଛି।
ଏପଟେ ମୁଁ ଦୁଇ ପାପୁଲିରେ ତେଲ ଘଷି ଦେଇଛି। ତେଲ ହାତ ହେଇକି ଏଇ ଡୋକୁ ଏମିତି ନେଇଯାଉଛି। ତେଲ ହାତ ହେଇକି ଏମିତି ଜଳଖିଆଟିକୁ ବନେଇବା ଦ୍ୱାରା ଚୁଡ଼ାଟି ସାଇଡ଼୍ ସାଇଡ଼୍ରେ ଲାଗିବ ନାହିଁ। ଆଉ ୟା ମଝିରେ ଏମିତି ହୋଲ୍ କରିଦେଉଛି। ଯେମିତି ଆମେ କାକରା ପିଠା କରୁ, ସେଇ ସେପ୍ରେ ଆକୁ ଏମିତି କରିଦେଉଛି। ୟା ଚାରି ସାଇଡ଼୍ ଏମିତି ଟିକେ ଫାଟିଲା ଫାଟିଲା ହେଇଯାଉଛି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, କିଛି ବି ଅସୁବିଧା ହେବ ନାହିଁ। ତାପରେ ଏଠି ଯେଉଁ ଷ୍ଟଫିଂକୁ ରଖିଥିଲି, ଆକୁ ୟା ଭିତରେ ଏମିତି ଦେଇଦେଉଛି ଆଉ ଚାରି ସାଇଡ଼୍ରୁ ଏମିତି ବନ୍ଦ କରିଦେଉଛି। ତ ଚୁଡ଼ା ତ ଯେମିତି ହେଲେ ଟିକେ ଫାଟିବ, କିଛି ବି ଅସୁବିଧା ହେବ ନାହିଁ। ଏ ତେଲରେ ଫ୍ରାଏ ହେଲା ବେଳେ ବଢ଼ିଆ ଭାବରେ ଏମିତି ଫ୍ରାଏ ହେଇଯିବ, କିଛି ବି ମସଲା ବାହାରିବ ନାହିଁ। ତ ହାତରେ ୟାକୁ ଚାପି ଚାପି କରିକି ଏମିତି ବନ୍ଦ କରିଦେଉଛି। ଆଉ ଯେଉଁ ଜାଗା ଗୁଡ଼ିକ ଟିକେ ଫାଟିଲା ଫାଟିଲା ହେଇଛି, ହାତରେ ଟିକେ ଏମିତି ଚାପି ଦେଉଛି ଆଉ ଟିକେ ଚେପ୍ଟା ସେପ୍ ଦେଇଦେଇଛି। ତ ଏମିତି ହିଁ ସବୁ ଜଳଖିଆ ଗୁଡ଼ିକ ବନେଇ କରି ରଖିଦେଇଛି। ଚୁଡ଼ାରେ ହେଇଥିବାରୁ, ଆମେ ହାତରେ ଦଳିଥିବାରୁ ଇଏ ଟିକେ ଯେମିତି ହେଲେ ଏମିତି ଫାଟିଲା ଫାଟିଲା ହେଇକି ରହିବ। ତ ଏଠି ମୁଁ ସବୁ ଜଳଖିଆ ଗୁଡ଼ିକ ଗଢ଼ି କରି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଏମିତି ତାତିବା ପାଇଁ ବସାଇ ଦେଇଥିଲି। ତ ତେଲଟି ତାତିଗଲା ପରେ ଏଥିରେ ଏଇ ଚୁଡ଼ା ଜଳଖିଆକୁ ଦେଇଦେଉଛି। ତ ଏଠି ଜଳଖିଆଟି ଅଧା ବୁଡ଼ିଲା ପର୍ଯ୍ୟନ୍ତ ଏମିତି ତେଲ ଦେଇଦେଇଛି। କମ୍ ତେଲରେ ମଧ୍ୟ ଏଇ ଜଳଖିଆଟି ରେଡ଼ି ହେଇଯିବ। ତ ଏଠି ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେଇଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କିଛି ସମୟ ଏମିତି ରଖିଦେଇଛି। ତ ଦୁଇ ସାଇଡ଼ରୁ ଏମିତି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ସେମ୍ ପ୍ରୋସେସ୍ରେ ସବୁ ଜଳଖିଆ ଗୁଡ଼ିକ ଏମିତି ଫ୍ରାଏ କରିଦେଉଛି। ବହୁତ କ୍ରିସ୍ପି ହେଇଛି ଏଇ ଚୁଡ଼ାର ଜଳଖିଆଟି, ଭିତରୁ ନରମ, ବାହାରୁ ଏମିତି କ୍ରିସ୍ପି ହେଇଛି। ତ ଏମିତି ହିଁ ଚୁଡ଼ା ଜଳଖିଆ ତିଆରି କରିକି ଆପଣ ଏମିତି ଟମାଟୋ ସସ୍ ହେଉ କିମ୍ବା ଧନିଆ ଚଟଣି ହେଉ, ଯେକୌଣସି ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।